ଜିଲ୍ଲାରେ ଯୁକ୍ତ ଦୁଇ କଳା ଛାତ୍ରୀଙ୍କ ସଫଳତାକୁ ନେଇ ଚର୍ଚ୍ଚାରେ କୋଚିଂ ସେଣ୍ଟର। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜଗତସିଂହପୁର ସ୍ଥିତ ଆର୍ଟସ ଏକାଡେମୀ କୋଚିଂ ସେଣ୍ଟର। ଏ କୋଚିଂ ସେଣ୍ଟରରେ କଳା ବିଭାଗରେ 200 ଛାତ୍ରଛାତ୍ରୀ କୋଚିଂ ନେଉଥିଲେ। ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀମାନେ ବେଶ୍ ଭଲ ସଫଳତା ପାଇଛନ୍ତି। ଆର୍ଟସ ଏକାଡେମୀ କୋଚିଂ ସେଣ୍ଟରରେ ପଢୁଥିବା 233 ଜଣ କଳା ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 132 ଜଣ, ଦ୍ୱିତୀୟ ଶ୍ରେଣୀରେ 53 ଜଣ, ତୃତୀୟ ଶ୍ରେଣୀରେ 44 ଜଣ, ସମୁଦାୟ 230 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ କୋଚିଂ ସେଣ୍ଟରର ଛାତ୍ରୀ 600 ନମ୍ବରରୁ 574 ନମ୍ବର ମାର୍କ ରଖି ଏସ୍ଭିଏମ୍ କଲେଜ ଛାତ୍ରୀ ଇପ୍ସିତା ଦାସ ଜିଲ୍ଲା ଟପ୍ପର ହୋଇଥିବା ବେଳେ ଶ୍ୱେତପଦ୍ମା ବିଶ୍ୱାଳ 568, ସ୍ନିଗ୍ଧା ବେରା 549, ପୀୟୁଷ କୁମାର ଯୋଗଣିଆ 544, ଶିବମ ଶ୍ରୀହରି ମହାପାତ୍ର 543 ନମ୍ବର ରଖିଥିବା ବେଳେ ସେହିଭଳି ଭାବରେ କୋଚିଂ ସେଣ୍ଟରର 28 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ କଲେଜକୁ ଗୌରବାନ୍ୱିତ କରିବା ସହିତ କୋଚିଂ ସେଣ୍ଟରକୁ ଗୌରବାନ୍ୱିତ କରିଛନ୍ତି। ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ ବୋଲି ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରିବା ସହିତ କୋଚିଂ ସେଣ୍ଟର ଅଧ୍ୟାପକ ଅଧ୍ୟାପିକାମାନେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଉପରେ ଅଧିକ ସମୟ ଦେଇ ପାଠପଢ଼ାରେ ସହଯୋଗ କରୁଥିଲେ। କୋଚିଂ ସେଣ୍ଟର ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହଯୋଗ ଯୋଗୁଁ ଆଜି ସେ ପରିଶ୍ରମ ଫଳ ପାଇଛନ୍ତି। ସେମାନଙ୍କର ସଫଳତା ପଛରେ କୋଚିଂ ସେଣ୍ଟର ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ସେ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଆଶା ରଖିଛନ୍ତି। ଏସ୍ଭିଏମ୍ ମହାବିଦ୍ୟାଳୟ ପାଠ ପଢୁଥିବା ଉଭୟ ଛାତ୍ରଛାତ୍ରୀ ସ୍ଥାନୀୟ ଆର୍ଟସ ଏକାଡେମୀ କୋଚିଂ ସେଣ୍ଟରରେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପରିଶ୍ରମକୁ ସାର୍ଥକ କରିଥିବା ଛାତ୍ରୀ ଦୁଇ ଜଣଙ୍କୁ କୋଚିଂ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଚିଂ ସେଣ୍ଟର ଅଧ୍ୟାପକ ତନ୍ମୟ ମହାପାତ୍ର, ଏସ୍ଭିଏମ୍ କଲେଜ ରାଜନୀତି ବିଭାଗର ଅଧ୍ୟାପକ ଜିତୁ ପ୍ରସାଦ ମଲ୍ଲିକ ଓ ଛାତ୍ରୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ।
26 ଏକ୍ଜାମରେ ଆର୍ଟ୍ସ ଯେଉଁ ଷ୍ଟ୍ରିମ୍ ରହିଥିଲା, ସେଥିରେ ବହୁତ ବଢ଼ିଆ ସଫଳତା ଆମ ଇନଷ୍ଟିଚ୍ୟୁସନ୍ ଆଣିଛି, ଯେଉଁଥିରେ ଇପ୍ସିତା ଯିଏକି 574 ମାର୍କ ରଖିଛନ୍ତି, ସେ ଡିଷ୍ଟ୍ରିକ୍ଟର ଟପର, ଯିଏକି ଗୋଟିଏ ଆର୍ଟ୍ସ ଡିପାର୍ଟମେଣ୍ଟ ପାଇଁ ବହୁତ ଗର୍ବର କଥା, କାରଣ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କେବେ ବି 550+ ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଇନଷ୍ଟିଚ୍ୟୁଟ୍ରୁ ଦୁଇ ଜଣ ପିଲା ଯିଏକି ଡିଷ୍ଟ୍ରିକ୍ଟର ର୍ୟାଙ୍କ ୱାନ୍ ଅଛନ୍ତି, ଇପ୍ସିତା 574 ଏବଂ ତାଙ୍କ ତଳକୁ ଯିଏ ଅଛନ୍ତି ଶ୍ୱେତପଦ୍ମା ବିଶ୍ୱାଳ, ଯିଏକି 568 ମାର୍କ, 568 ମାର୍କ ରଖିଛନ୍ତି। ତେଣୁ ତା ସହିତ 24 ଷ୍ଟୁଡେଣ୍ଟସ୍ 500ରୁ ଅଧିକ ମାର୍କ ରଖିଛନ୍ତି। 90%ରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତିକ ପିଲା ଅଛନ୍ତି, ତା ଭିତରୁ ଛଅଟି ପିଲାରୁ ଏସ୍ବିଏମ୍ କଲେଜର ପାଞ୍ଚଟି ପିଲା ଆମ ଇନଷ୍ଟିଚ୍ୟୁଟ୍ରୁ ହିଁ ବିଲଙ୍ଗ କରୁଛନ୍ତି। ଆଉ ଟୋଟାଲ୍ ଆମର 233 ପିଲା ଏକ୍ଜାମ୍ ଦେଇଥିଲେ, ଯେଉଁଥିରେ 133 ପିଲା ହିଁ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ 500+ 24 students mark ରଖିଛନ୍ତି।
କେତେ ପିଲା ଥିଲେ? ନ୍ୟୁ କମର ପାଇଁ କ'ଣ କହିବେ?
ଯେଉଁମାନେ ଆସୁଛନ୍ତି, ସେମାନେ ଆମେ ଏଠି ପ୍ରପରଲି ମେଣ୍ଟେନ୍ କରାଯାଏ, କାରଣ ଗୋଟିଏ ଇନଷ୍ଟିଚ୍ୟୁଟ୍ ଜଗତସିଂହପୁରରେ ଆର୍ଟ୍ସ ଏକାଡେମୀ, ଯିଏକି both Odia medium and English medium ଦୁଇଟି ଯାକ ମିଡ଼ିୟମରେ ପିଲାଙ୍କୁ ପାଠ ପଢ଼ାଯାଏ। ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ଆମର ରହୁଛି, ଯେଉଁଟାକି ଯେଉଁ ପିଲା ମନେକର ଜୋଗ୍ରାଫି ନେଇଛି କି ସାଇକୋଲୋଜି ନେଇଛି, ଯେଉଁ ସବଜେକ୍ଟରେ ଗୋଟିଏ ପିଲା ହେଲେ ମଧ୍ୟ ତାକୁ ଆମେ କ୍ଲାସ୍ ଦେଉ। ସେମିତି ଆମେ ଦେଖୁନାହିଁ କି ଯେଉଁ ମ୍ୟାକ୍ସିମମ୍ ଯେଉଁ ପଲିଟିକାଲ ସାଇନ୍ସ ହେଲା, ଏଜୁକେସନ୍ ହେଲା, ଏ ସବଜେକ୍ଟରେ ଅଧିକ ପିଲା ଆମେ କ୍ଲାସ୍ ଦେବା। ଯଦି ଗୋଟିଏ ପିଲା ଗୋଟିଏ ସବଜେକ୍ଟ ବି ନେଇଛି, ଜୋଗ୍ରାଫି ହେଉ କି IT ହେଉ, ITS ହେଉ, ରିଟେଲ୍ ହେଉ, ସେସବୁ ପେପରମାନଙ୍କୁ ମଧ୍ୟ ଆମେ କ୍ଲାସ୍ ଦେଉ। Both Odia medium and English medium properly ପିଲାଙ୍କୁ ମେଣ୍ଟେନ୍ କରାଯାଏ, କ୍ଲାସ୍ରେ ଏକ୍ଜାମ୍ କରାଯାଏ, VST କରାଯାଏ ଏବଂ ଆମର ମଧ୍ୟ ହଷ୍ଟେଲ ଫାସିଲିଟି ରହିଛି ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ। ଆଉ ହଷ୍ଟେଲରେ ମଧ୍ୟ ଆମେ ଷ୍ଟଡି ଆୱାରକୁ ଜଗୁ, ସେଠି ୱାର୍ଡ଼େନ୍ ମାନେ ଅଛନ୍ତି, ଜଗନ୍ତି। ଆମେ ମଧ୍ୟ ଯାଇ ପ୍ରପର୍ ପିଲାଙ୍କ କେୟାର ନେଉ, ପିଲାମାନେ ପଢ଼ୁଛନ୍ତି କି ନାହିଁ। ଯାହାଫଳରେ ଆମର ତ ଆମେ ଆମ କର୍ତ୍ତବ୍ୟ କରୁ, ମାତ୍ର ପିଲାମାନେ ତାଙ୍କର ଡେଡିକେସନ୍ ଦେଖେଇଛନ୍ତି। ଆମେ ଯେଉଁ ଲେବୁଲରେ ତାଙ୍କୁ ପାଠ ପଢ଼େଇଥିଲୁ, ଯେଉଁ ଲେବୁଲରେ ଏକ୍ଜାମ୍ କରେଇଥିଲୁ, ତାକୁ ସେ ପ୍ରପରଲି ମେଣ୍ଟେନ୍ କରିଥିବାରୁ ସକ୍ସେସ୍ ପାଇଛନ୍ତି। ତେଣୁ ଏଇଟା ଖାଲି ଆମର ସଫଳତା କହିଲେ ହେବ ନାହିଁ, ଏଥିରେ ପିଲାମାନଙ୍କର, ତାଙ୍କ ଗାର୍ଡ଼ିଆନମାନଙ୍କର, ସମସ୍ତଙ୍କ ସଫଳତା ରହିଛି ଏବଂ ସେମାନଙ୍କ ପରିଶ୍ରମ ରହିଛି, ଯାହାଫଳରେ ଆଜି ପିଲାଙ୍କ ସଫଳତା ସହିତ ଆମ ଆର୍ଟ୍ସ ଏକାଡେମୀ ସବୁଠୁ ବେଷ୍ଟ ପରଫର୍ମ ଦେଇଛି ଜଗତସିଂହପୁର ଜିଲ୍ଲା ଭିତରେ।
ସମସ୍ତଙ୍କୁ ନମସ୍କାର। ମୁଁ ଇପ୍ସିତା ଦାସ। ମୁଁ ଆମ ଘର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସମ ଗ୍ରାମ ପଞ୍ଚାୟତରେ। ମୁଁ ଚଳିତ ବର୍ଷ +2 କାଉନସିଲ୍ ଏକ୍ଜାମ୍ରେ ଟୋଟାଲ୍ 600 ମାର୍କରୁ 574 ମାର୍କ ରଖି ଆମ SBM college ଏବଂ ଜଗତସିଂହପୁର ଜିଲ୍ଲାରେ ଫାଷ୍ଟ ଟପର୍ ହୋଇପାରିଛି। ତ ମୋର ଏ ସଫଳତା ପଛରେ ମୁଁ ପ୍ରଥମେ ମୋର ଆର୍ଟ୍ସ ଏକାଡେମୀର ଏଣ୍ଟାୟାର ଫ୍ୟାମିଲି, ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ SBM କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ପରିଶେଷରେ ମୋର ଫ୍ୟାମିଲି ମେମ୍ବର୍ସ, ବିଶେଷ କରି ମୋ ବଡ଼ ଭାଇଙ୍କୁ ଦେବାକୁ ଚାହୁଁଛି।
ତ ଏଇ ସଫଳତା ପାଇଁ ମୁଁ ଦିନକୁ 10ରୁ 12ଟା ପରିଶ୍ରମ କରୁଥିଲି, ଡେଲି ଗୋଟେ ରୁଟିନ୍ ଫଲୋ କରୁଥିଲି ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି, ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରୁଥିଲି ଏବଂ ଯେବେ ଯେଉଁ ସବଜେକ୍ଟ ଡାଉଟ୍ ହେଉଥିଲା, ସେତେବେଳେ ମୁଁ ମୋର ଟିଚର୍ସମାନଙ୍କୁ କଲ୍ ମାଧ୍ୟମରେ ହେଉ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ କରି ସେମାନଙ୍କ ସହ ଡାଉଟ୍ କ୍ଲିୟର୍ କରୁଥିଲି। ଏବଂ ଡାଉଟ୍ କ୍ଲିୟର୍ କରିବା ପାଇଁ ମଧ୍ୟ ସାର୍ ଆମର ଏକ୍ସଟ୍ରା କ୍ଲାସ୍ ନେଉ ଛୁଟି ଦିନମାନଙ୍କରେ। ତ ଆମକୁ ସବୁବେଳେ ସେମାନେ ବହୁତ କୋଅପରେଟ୍ କରିଛନ୍ତି ଆମକୁ ଆଗକୁ ବଢ଼ିବା ପାଇଁକି। ସେମାନଙ୍କ ହାର୍ଡ଼ୱାର୍କ, ସେମାନଙ୍କ ଡେଡିକେସନ୍ ପାଇଁ ଆମେ ଆଜି ଏଇ ସକ୍ସେସ୍ ହେଇପାରିଛୁ। ତ ସେମାନଙ୍କ ଆଶୀର୍ବାଦ ବିନା ଏଇସବୁ କେବେ ସମ୍ଭବ ହେଇପାରିନଥାନ୍ତା।
ଏମ୍ କ'ଣ ରଖିଛ?
ମୋର ଏମ୍ ଅଛି କି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସର ହେବା ପାଇଁକି।
ସମସ୍ତଙ୍କୁ ପ୍ରଣାମ। ମୋ ନାଁ ଶ୍ୱେତପଦ୍ମା ବିଶ୍ୱାଳ। ଆମ ଘର କୋରୁଅ ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା। ଆର୍ଟ୍ସ ଏକାଡେମୀର ସମସ୍ତ ଉତ୍ତୀର୍ଣ୍ଣ ହୋଇଥିବା ମୋ ସାଙ୍ଗସାଥିମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ମୁଁ ଚଳିତ ବର୍ଷ କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଏକ୍ଜାମରେ ମୁଁ ସେକେଣ୍ଡ ଡିଷ୍ଟ୍ରିକ୍ଟ ଟପର୍ ହେଇଛି, SPM କଲେଜରୁ ଉତ୍ତୀର୍ଣ୍ଣ ହେଇଛି। ଏବଂ ଏହି ସଫଳତାର ଶ୍ରେୟ ପ୍ରଥମତଃ ମୋ ଭଗବାନ ଏବଂ ମୋ ପିତାମାତାଙ୍କର ସାହାଯ୍ୟ ଓ ସହଯୋଗ, ଆର୍ଟ୍ସ ଏକାଡେମୀର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍ ଯୋଗୁଁ ଏଇଟା ସମ୍ଭବ ହେଇଛି ଏବଂ SPM କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ସାହାଯ୍ୟ ଯୋଗୁଁ ଆଜିର ଏଇଟା ଫଳାଫଳ ସମ୍ଭବ ହେଇପାରିଛି। ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି। ଏବଂ ମୁଁ ଜଣେ ବଡ଼ ହେଲେ ଜଣେ ଭଲ ମଣିଷ ହେବା ସହିତ ପବ୍ଲିକ୍ ସର୍ଭାଣ୍ଟ ହେବାର ସ୍ୱପ୍ନ ଓ ଆଶା ରଖିଛି। ଏବଂ ସମସ୍ତଙ୍କୁ ମୋର ଗୋଟେ ଉପଦେଶ, ମୋ ଭାଇ ଭଉଣୀମାନଙ୍କୁ, କି every art student needs a Arts Academy. Arts Academy is the power house of every art student. Thank you.
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।